ବୀରମହାରାଜପୁରରେ ହ୍ୟୁମାନ ସାଗରଙ୍କ ମର ଶରୀର ଆଉ ପହଞ୍ଚିବା ପରେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ। ପହଞ୍ଚିଲେ ଅନେକ ଫ୍ୟାନ୍ସ, ଲୋକାରଣ୍ୟ ହୋଇଗଲା ଅଞ୍ଚଳ। ହଁ ଦର୍ଶକ ବନ୍ଧୁ, ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରଠାରେ ମଙ୍ଗଳବାର ପୂର୍ବାହ୍ନ 10:30ରେ ବିଶିଷ୍ଟ ସଙ୍ଗୀତଜ୍ଞ ହ୍ୟୁମାନ ସାଗରଙ୍କ ମୃତ ଶରୀର ବୀରମହାରାଜପୁରଠାରେ ପହଞ୍ଚିଥିଲା। ଏଠାରେ ସ୍ୱର୍ଗତ ସାଗରଙ୍କ ଶରୀରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ହ୍ୟୁମାନ ସାଗର ଅମର ରହେ ଧ୍ୱନି ଦେଇଥିଲେ ବୀରମହାରାଜପୁର ଅଞ୍ଚଳର ରାଜନେତା, କଳାକାର ଓ ବୁଦ୍ଧିଜୀବୀ। ଲୋକାରଣ୍ୟ ପାଲଟି ଯାଇଥିଲା ଅଞ୍ଚଳ। ଛୁଟିଥିଲା ଅସଂଖ୍ୟ ଅସଂଖ୍ୟ ଲୋକଙ୍କ ସୁଅ ଦେଖିବାକୁ ତାଙ୍କର ପ୍ରିୟ ସଙ୍ଗୀତକାର ହ୍ୟୁମାନ ସାଗରଙ୍କୁ। ଶେଷ ଦେଖା ପାଇବା ପାଇଁ ଛୁଟି ଆସିଥିଲେ ସମସ୍ତେ। ଏହାପରେ ବୀରମହାରାଜପୁର ବ୍ଲକ ସଭାଗୃହଠାରେ ଶ୍ରଦ୍ଧାଞ୍ଜଳି ସଭା ମଧ୍ୟ ହୋଇଥିଲା। ଏଥିରେ ବିଡିଓ ଏବଂ ଅନ୍ୟାନ୍ୟ ରାଜନେତା ଏବଂ ଲୋକମାନେ ଉପସ୍ଥିତ ଥିଲେ। ତାଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଦେବା ପରେ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ଏଥିରେ ବିଶିଷ୍ଟ ସଙ୍ଗୀତଜ୍ଞ ଏବଂ ଅନେକ କଳାକାର ମଧ୍ୟ ଯୋଗ ଦେଇଥିଲେ। ଆଉ ଏତେ ଲୋକଙ୍କ ଭିଡ଼ ଦେଖି ଲାଗୁଥିଲା ସତେ ଯେପରି ହ୍ୟୁମାନ ମରି ମଧ୍ୟ ଅମର। Bureau report, News 88 Odisha.